ମୋର ବର୍ଷକର ମେହନତ 5 ମିନିଟ୍ରେ ସଫା ହେଇଗଲା। ଆରେ, ନିଜ ଘର ଯେତେବେଳେ ଜଳି ଯାଉଛି, ତମେ ନିମାପଡ଼ାରେ ରହିବ କି? ଜଟଣୀ ଆସିବା, କେଉଁ ପାର୍ଟି ନାହିଁ, ଇଣ୍ଡିପେଣ୍ଡେଣ୍ଟ। ଏଠି ଭାଇକୁ ଟକ୍କର ଦେବାର ଇଏ ନାହିଁ। କିନ୍ତୁ ଯଦି ଘରେ ଯଦି ବାପା ଗୋଟେ ଭୁଲ କଲେ, ତାହେଲେ ବଡ଼ ପୁଅ ସୁଧାରିବ। କ'ଣ ବାପାଙ୍କୁ ଆଉ ଯିବା କଥା ନୁହଁ କଂଗ୍ରେସ ଭବନ? ହଁ, ବାପା ଭୁଲ କରିଛନ୍ତି, sorry for the actions of my dad.
ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ସିଦ୍ଧାର୍ଥ ରାଉତରାୟ, ସୁର ରାଉତରାୟଙ୍କର ବଡ଼ ପୁଅ। ଏଥରକ 2024 ନିର୍ବାଚନରେ ସେ ନିମାପଡ଼ାରେ ଲଗାତାର ଭାବରେ ଦେଖିବାକୁ ମିଳିଥିଲେ, ପ୍ରତିଟି ଘରେ ଘରେ ପହଞ୍ଚିଥିଲେ, ଚାଷୀ ଭାଇଙ୍କ ପାଖରେ ପହଞ୍ଚିଥିଲେ, ସମସ୍ତଙ୍କ ଦୁଃଖ ସୁଖକୁ ନେଇକି କଥା ଉଠେଇଥିଲେ, ଅନେକ କିଛି କଥା ଉଠାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ବଡ଼ ଘୋଷଣା ଯେ ସେ ଏଥରକ ନିମାପଡ଼ା ନୁହଁ ବରଂ ଜଟଣୀ ମାଟିରେ ଲଢ଼ିବେ, ଜଟଣୀ ମାଟି ପାଇଁ ଲଢ଼ିବେ। ଆମ ସହିତ ସିଦ୍ଧାର୍ଥ ରାଉତରାୟ ଅଛନ୍ତି, ସିଧାସଳଖ କଥା ହେବା। ସିଦ୍ଧାର୍ଥ ବାବୁ, ବର୍ତ୍ତମାନ ସମୟରେ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜଟଣୀ ମାଟିକୁ ଫେରୁଛନ୍ତି, କାହିଁକି? ନିମାପଡ଼ାରେ ଏତେ ଦିନ ଧରିକି କ୍ୟାମ୍ପ କଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ସୁଖ ଦୁଃଖକୁ ନେଇଗଲେ, ମନସ୍ଥ କରିଥିଲେ ନିମାପଡ଼ାର ମାମୁଁ ଘରଟି ଯାଇକି ଲଢ଼ିବେ ବୋଲି, ପୁଣି ଅଚାନକ ଜଟଣୀ ମାଟିକୁ କାହିଁକି ଫେରି ଯାଉଛନ୍ତି?
ଏ ଆମେ ଯେଉଁ ଦେଖିଲେ, ମୁଁ ଗୋଟିଏ କ୍ଲିନ୍ ପଲିଟିକ୍ସ କରିବି ବୋଲି ଆସିଥିଲି। ପିଲା ଛୁଆଙ୍କୁ ଛାଡ଼ି, ବଡ଼ ଚାକିରି ଛାଡ଼ି, ସିଲିକନ୍ ଭ୍ୟାଲିର ଗୋଟେ ଟେକ୍ନୋକ୍ରାଟ୍ ଗୋଟେ ଓଡ଼ିଶାକୁ ଆସି ଚେଞ୍ଜ କରିବ। ଚେଞ୍ଜ ବି କଲେ। ଆଜିକା ଡେଟ୍ରେ ମୁଁ ବୋଧେ ଯେତିକି ହ୍ୱିଲ୍ ଚେୟାର ଦେଇଥିବି, ଗୋଟାଏ ହ୍ୱିଲ୍ ଚେୟାର ଦେଇନାହାନ୍ତି ବିକଳାଙ୍ଗଙ୍କୁ। କି ଯେତିକି ଆଜୋଲା ୟୁନିଟ୍ କରିଥିବି ଚାଷୀମାନଙ୍କ ଘରେ, ତାଙ୍କ ଗାଈ ଖାଇଲେ ଟିକେ ହେଲ୍ଦି ହେବ, ଗୋଟେ ନେତା ଜାଣି ବି ନଥିବେ ଆଜୋଲା କ'ଣ। କିନ୍ତୁ ଯାହା ହେଲା ଏଇ 4 ଦିନରେ, ଏ ଯେଉଁ ସ୍ୱାର୍ଥ ପଲିଟିକ୍ସ, ଏ ଯେଉଁ ମ୍ୟାଚ୍ ଫିକ୍ସିଂ ପଲିଟିକ୍ସ, ମୋର ବର୍ଷକର ମେହନତ 5 ମିନିଟ୍ରେ ସଫା ହେଇଗଲା। କ'ଣ ଆମର ନଥିଲା ଯେ 50 ବର୍ଷର ଇଜ୍ଜତ ଆମେ ଗୋଟେ ପୋଷ୍ଟ ପାଇଁ ଛାଡ଼ିଦେଲେ, ଆଉ ସେ ଇଜ୍ଜତ ମିଳିବ ନା? ଆଉ ଆମ ବାପା ଯାଇକି କଂଗ୍ରେସ ଭବନରେ ଛାତି ବାଡ଼େଇ କଥା କହିଲେ କିଏ ଶୁଣିବ? ନାଇଁ। ଇଏ ସେ ମୋ ସାଙ୍ଗେ ଯାହା ହେଲା ହେଲା, ମୁଁ ତ ବନବାସ ନେଇଥିଲି ଜଟଣୀରୁ 5 ବର୍ଷ ହେବଣି। ଜଟଣୀର କ'ଣ ହେଲା? ଯେଉଁ ଲୋକକୁ ମୁଁ ହରେଇଥିଲି ବାପାଙ୍କ ସାଙ୍ଗେ ମିଶି, ଯେଉଁ ଲୋକକୁ ହରେଇବାକୁ ଶହ ଶହ କର୍ମୀ, ବିଜେଡ଼ି କର୍ମୀ, ବିଜେପି କର୍ମୀ, କଂଗ୍ରେସ କର୍ମୀ ସମସ୍ତେ ସହଯୋଗ ଦେଇଥିଲେ, ସେଇ ମାଫିଆ ରୁଲ୍ କରିବ? ସେଇ ମାଫିଆ ଏଇ ଡିଲ୍ ମେକିଂରେ ଟିକେଟ୍ ନେବେ? ଯେଉଁ ରାଜନୀତିକି ମୁଁ ହେଟ୍ କରେ କି ନାଇଁ ଜଟଣୀ should be clean, ସେଇ ରାଜନୀତି ହେବ? ମୋର ଅନ୍ୟାୟ is very small, ଜଟଣୀର ଅନ୍ୟାୟ ବହୁତ ଅଧିକା, ଅଧର୍ମ। ଆଉ ଯାଇ ନିମାପଡ଼ାରେ ନିଜ ଘର ଯେତେବେଳେ ଜଳି ଯାଉଛି, ତମେ ନିମାପଡ଼ାରେ ରହିବ କି? ଜଟଣୀ ଆସିବା, କେଉଁ ପାର୍ଟି ନାହିଁ, ଇଣ୍ଡିପେଣ୍ଡେଣ୍ଟ। ଏଠି ଭାଇକୁ ଟକ୍କର ଦେବାର ଇଏ ନାହିଁ। କିନ୍ତୁ ଯଦି ଘରେ ଯଦି ବାପା ଗୋଟେ ଭୁଲ କଲେ, ତାହେଲେ ବଡ଼ ପୁଅ ସୁଧାରିବ।
କିନ୍ତୁ ଏ ଭୁଲଟି ଆକ୍ଚୁଆଲି କିଏ, ସାନ ଭାଇ କରିଛନ୍ତି ନା ବାପା କରେଇଛନ୍ତି?
ଶୁଣ, ସମସ୍ତଙ୍କର ଚଏସ୍ ଥାଏ, କିନ୍ତୁ ବାପା ହିସାବରେ ତମେ ଯଦି ଗାନ୍ଧାରୀ ହେବ, ଆଖିରେ ବାନ୍ଧିଦେବ ପଟି, ତାହେଲେ ତ ଏଇଠି ହେଇଗଲା ଆମ ମହାଭାରତ। ତମକୁ ସେ 5ଟି ପ୍ରଲୋଭନ ଦେଲେ, ମୋ ଭାଇକି ନେଇଗଲେ, ସେ ଇଏ କଲେ, ସିଏ କଲେ, ସେଥିରୁ କ'ଣ ମିଳିବ? ତ ସମସ୍ତେ ଡେଉଁଛନ୍ତି, ମୋ ଭାଇ ବି ଡେଇଁଲା। ଏ କେତେ ବାପା ଅଛନ୍ତି ସବୁ ଯାଇ ଚୁପ୍ ବସୁଛନ୍ତି। ଆମର ଯେଉଁ କଂଗ୍ରେସ ବ୍ଲଡ଼, ମୁଁ ଯେଉଁ ଭାବିଥିଲି ବାପାଙ୍କର ଯେଉଁ କଂଗ୍ରେସ ବ୍ଲଡ଼ କି ନାଇଁ ଗୋଟେ ପାର୍ଟିରେ ମରିବି କହୁଛନ୍ତି ଯେ ଏବେ ମଲା ବେଳକୁ ତମ ଉପରେ ଘୋଡ଼େଇବ କିଏ? ବିଜେଡ଼ି ଲୋକ ଘୋଡ଼େଇବେ କଂଗ୍ରେସ ପତାକା? କ'ଣ କଲ ସେକୁ ଛାଡ଼। ବାପା ଯାହା କଲେ, ଭାଇ ଯାହା କରୁ, ଭାଇ ଜିତିବ କାହିଁ? ବିଜେଡ଼ିର ଏତେ ପାୱାର ଅଛି, ଏତେ ନେତା ଅଛନ୍ତି, ସାତ ସାତଟା କନଷ୍ଟିଚୁଏନ୍ସି ଅଛି, ତାଙ୍କର କର୍ପୋରେଟର ଅଛନ୍ତି, MLA ଅଛନ୍ତି। I wish him best, but Jatani ସାଙ୍ଗେ ଯାହା ହେଲା I can't accept.
ଆପଣ ଯେତେବେଳେ ଜଟଣୀ ନିର୍ବାଚନ ମଣ୍ଡଳୀକୁ ଯିବେ, ତାହେଲେ ଆପଣଙ୍କ ସହିତ ସାଥ କିଏ ଦେବେ? ଆପଣଙ୍କ ବାପା ଦେବେ ନା ନାଇଁ ଏକା ଏକା ଲଢ଼ିବେ?
ଏକା। ବାପାଙ୍କୁ ମନା କରାହେଇଛି, you have to choose one side. ତମେ ଆଉ କ'ଣ ଏପଟେ ଆସିବ କୌରବଙ୍କ ସାଙ୍ଗରେ ଲଢ଼ିବ, ସେପଟେ ଯିବ ପାଣ୍ଡବଙ୍କ ସାଙ୍ଗରେ ଲଢ଼ିବ, ଏଇଟା କ'ଣ ପସିବୁଲ୍? To choose one side. ଆଉ ମୁଁ ତ ରିକ୍ୱେଷ୍ଟ କରିଛି, don't choose my side, help Manmath to win. ଆମେ ଏନଫ୍ ଘର ଘର ବୁଲିବା କି ନାଇଁ, Jatani should go to a technocrat. ଆଉ ଦିନେ ଦିନେ ଆମେ ସେ ପାର୍ଟି ଗୋଟେ କରିବା। ମୁଁ ଆପ୍ଲାଏ କରିଛି, ଯଦି ଇଲେକ୍ସନ୍ ଆଗରୁ ହେଲା ତାହେଲେ will fight from Kalinga Progressive Party. ଯେତେ ଇଣ୍ଟେଲିଜେଣ୍ଟ ଲୋକ ଅଛନ୍ତି ଓଡ଼ିଶାରେ, ଯେତେ ଟେକ୍ନୋକ୍ରାଟ୍ ଅଛନ୍ତି ଓଡ଼ିଶାରେ, ଯାହାର ହିମ୍ମତ ଅଛି ସାଇକେଲରେ ବୁଲି ଚାଲି ଯିଏ ଓଡ଼ିଶାକୁ କଳିଙ୍ଗ କରିବାକୁ ଚାହାନ୍ତି, ଯେମିତି ଆମର ୱେଲ୍ଥ ଥିଲା, ଯେମିତି ଆମର ଏକ୍ସପୋର୍ଟ ହେଉଥିଲା, ଆମେ ର ମେଟେରିଆଲ ଏକ୍ସପୋର୍ଟ କରୁନଥିଲୁ କଳିଙ୍ଗରେ, ଆମେ ଫିନିଶ ଗୁଡ଼ ଏକ୍ସପୋର୍ଟ କରୁଥିଲୁ। ଯିଏ ଚାହେଁ ଯେ ଆମ ଆଇରନ୍ ଓର୍ ଏକ୍ସପୋର୍ଟ ବନ୍ଦ ହେବ, ଓନ୍ଲି ଷ୍ଟିଲ୍ ଏକ୍ସପୋର୍ଟ ହେବ, ସେଇଭଳିଆ ମେଣ୍ଟାଲିଟିର କ୍ଲିନ୍ ଲୋକ ଜଏନ୍ କରିବେ, ଏଇ କରପସନ୍ ବନ୍ଦ ହେବ। ଏବେ ଆରମ୍ଭ କରିବା ଜଟଣୀକି ଆଗ ବଞ୍ଚେଇବା ଏ ମାଫିଆଙ୍କଠୁ। We need a new party for now. ସେଇ ମୋଟିଭରେ ଇଣ୍ଡିପେଣ୍ଡେଣ୍ଟ ଫ୍ରମ୍ ଜଟଣୀ।
ଆପଣଙ୍କ ବାପାଙ୍କର ଆଗରୁ ଯାହା ପ୍ରଥମରୁ ଯାହା କଥା ଥିଲା କି ମୋ ସାନ ପୁଅ ଠିଆ ହେବ ଜଟଣୀରୁ, ବଡ଼ ପୁଅ ଠିଆ ହେବ ଭୁବନେଶ୍ୱରରୁ MP ପାଇଁ, କିନ୍ତୁ କଥାଟା ଯାହା ବି ହଉ, କିନ୍ତୁ କଥାଟା ଟିକିଏ ଓଲଟି ଯାଉଛି। ସାନ ପୁଅ ବର୍ତ୍ତମାନ ଖୋର୍ଦ୍ଧା MP ପାଇଁ ରହୁଛନ୍ତି, ଖୋର୍ଦ୍ଧା ଜିଲ୍ଲାର, ଆଉ ଆପଣ ଜଟଣୀ ବିଧାୟକ ପାଇଁ ଯାଉଛନ୍ତି। ବାପାଙ୍କର ସେଇ ସ୍ୱପ୍ନକୁ ଦେଖିକି ନା ନାଇଁ ସମୟ ହିସାବରେ?
ଦେଖ, ଆଜିକା ଡେଟ୍ରେ ପ୍ଲାନ୍ ହିସାବରେ ବାପାଙ୍କର ଥିଙ୍କିଙ୍ଗ ଭଲ, ମୁଁ MP ଠିଆ ହେଇଥାନ୍ତି, କିନ୍ତୁ ଏତେ କରପସନ୍, ଏତେ ଇଏରେ ମୁଁ ଦେଖିଲି ସେଣ୍ଟରରେ ଯାଇକି କ'ଣ କହିବା ଆମେ, ନାଇଁ ଜଟଣୀ ମାନେ ଆମେ MLA ଲଢ଼ିବା। ତ ବାପା ମନା କରିଥିଲେ ତୁ ଜଟଣୀ ଯାନି। ମୁଁ କହିଲି ନାଇଁ, ମୁଁ ଜଟଣୀ ଯାଉନି, ମୁଁ ମୋର ଲଢ଼ିବି, ମୁଁ ମୋର ଫିଲ୍ଡ କରେ। ତ ମୁଁ ନିମାପଡ଼ାରୁ କଲି। ତ ମୁଁ ଯେତେବେଳେ ଦେଖିଲି ଆରେ ଆମେ ଯେଉଁ ଜିନିଷ ପାଇଁ ସାକ୍ରିଫାଇସ୍ କଲୁ କି ନାଇଁ ଜଟଣୀଟା ଭଲରେ ଥାଉ, ସେଇ ଜିନିଷଟା ହିଁ ହେଉନି। ନା କଂଗ୍ରେସ ରହିଲା ନା ଜଟଣୀ ରହିଲା, କ'ଣ ଖେଳ ଇଏ, କ୍ରୁଏଲ ପଲିଟିକ୍ସ। ନା ଆଙ୍କର କେହି ନେତା MLA ଠିଆ ହେଉଛନ୍ତି, ଆଉ ଯିଏ ଆଙ୍କ ରାସ୍ତାରେ ଆଇଲେ ସବୁ ବଳି ପଡ଼ିଲେ। କାହାକୁ ଗାଳି ଦେବାନି। ଅବଜେକ୍ଟିଭ ହେଲା ଜଟଣୀ ଏଇ ଖେଳରେ ଏମାନେ ଜଟଣୀକି ବଳି ପକେଇଲେ।
ସବୁଠୁ ବେଶୀ ଆପଣଙ୍କୁ ଆକ୍ଚୁଆଲି ପ୍ରକୃତରେ କେଉଁ ଜିନିଷଟି ବାଧିଛି, ବାପାଙ୍କର ରେଜିଗ୍ନେସନ୍ ଦେବା ନା ଭାଇଙ୍କର ଦଳ ବଦଳାଇବା?
ଭାଇ ଦଳ ବଦଳାଇବା ମୋତେ ଜମା ବାଧିନି। ବାପା ଯେଉଁ ଲକ୍ଷ୍ମଣ ରେଖା କ୍ରସ୍ କଲେ ସେଇଟା ବାଧିଲା,
ପୋଜିସନ୍ ଛାଡ଼ିଦେବା।
ପୋଜିସନ୍ ଛାଡ଼ିଦେବା।
ହେଲେ ଏବେ ବି ତ ଦଳରେ ଅଛନ୍ତି ବାପା।
ଦଳର ହେଲେ ବି ଆଉ ସେ ଦଳର ମତଲବ କ'ଣ? ବାପାଙ୍କୁ ଆଉ ଯିବା କଥା ନୁହଁ କଂଗ୍ରେସ ଭବନ। ବ୍ୟାକଷ୍ଟାବ୍ ହେଲା, ବ୍ୟାକଷ୍ଟାବିଂ ହେଲା ଭଳିଆ ହେଲା, not good. ବାପା ଯାହା ଭୁଲ କଲେ ଆମେ ତାକୁ ଠିକ୍ କରିବା।
ତମେ ଏଇ ସବୁ ଖେଳରେ ଜଟଣୀଟାକୁ କାହିଁକି ପକେଇଲ ବନ୍ଧା? ପଳେଇବେ, ଆମ କର୍ମୀ ସବୁ ପଳେଇଲେଣି, କାହାର ଆଉ ବିଶ୍ୱାସ ନାହିଁ। କିନ୍ତୁ ମୋର ଗୋଟେ ଆଶା ଯେ ନାଇଁ, ଜଟଣୀକି ଗୋଟେ IT hub କରିବା, ଜଟଣୀ is new Bhubaneswar. ମୁଁ ସବୁ ଏତେ ପାଠ ପଢ଼ି ଗୋଟେ ଆଇଡ଼ିଆ ଥିଲା ଯେ ଜଟଣୀଟା should be the one of the best suburbs. ମୁଁ ସବୁ ଛାଡ଼ିକି ଗଲି, ନାଇଁ ଏଗ୍ରିକଲଚର ଲାଇନ୍ରେ ଯିବା, I also like agriculture. ନିମାପଡ଼ାରୁ ଗୋଟେ ପରିବର୍ତ୍ତନ କରିବା, କାହିଁକି ସେଠି ବହୁତ କମ୍, ବହୁତ କମ୍ ଡେଭଲପମେଣ୍ଟ। ଏଇସବୁ ଚକ୍କରରେ ଜଟଣୀରେ ନିଆଁ ଲଗେଇଦେଲେ ଏମାନେ। ତ ମୁଁ କହିଲି ନାଇଁ, ଇଏ ନୁହଁ କାମ, ଟୁ ଫାଇଟ୍ ଫ୍ରମ୍ ଜଟଣୀ। ଆଉ ପାଇକ ପୁଅ ନ ଲଢ଼ିକି ଯିବନି, ଇମ୍ପସିବଲ୍। ଲଢ଼େଇଟା ହେବ, ପାର୍ଟିସିପେସନ୍, ପ୍ରିପାରେସନ୍। ପ୍ରିପାରେସନ୍ ମୁଁ କଲି ନିମାପଡ଼ାରେ, କିନ୍ତୁ ଏଠି ପାର୍ଟିସିପେସନ୍ କରିବାକୁ ପଡ଼ୁଛି ଜଟଣୀରେ, difficult. But participation and preparation is 99%, win and lose is only 1%. ତ ପାଇକ ପୁଅ ଲଢ଼େଇ କରିବା କଥା କରିବ, ଆଉ ଇଣ୍ଡିପେଣ୍ଡେଣ୍ଟଲି କରିବ, କଂଗ୍ରେସରୁ ଟିକେଟରୁ କରିବନି। କାହିଁକି ଏଇଟା ଭାଇ ଭାଇ ଲଢ଼େଇ ନୁହଁ ଏଇଟା। କଂଗ୍ରେସ ଯଦି କହିବ ନାହିଁ ତୁ କଂଗ୍ରେସ ଛାଡ଼ିଦେ, ତାହେଲେ ଛାଡ଼ିବା, କିନ୍ତୁ କଂଗ୍ରେସ ଲାଇଫରେ ଛାଡ଼ିବାନି। I am always with Congress, independently ଲଢ଼ିଆ।
ଆଚ୍ଛା, ଆପଣଙ୍କ ଘର ଭିତରେ ଗୋଟେ ସବୁବେଳେ ସୁର ରାଉତରାୟଙ୍କର ଘର ଭିତରେ ଗୋଟେ ଏମିତି ଷ୍ଟ୍ରାଟେଜି, ଏମିତି କଳି ସବୁବେଳେ ଦେଖିବାକୁ ମିଳୁଛି କାହିଁକି? ସବୁ ସମୟରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱତା ରହୁଛି, ମାନେ କିଛି ଦୀର୍ଘ 4 ମାସ ହେଲାଣି ଏମିତି ଗୋଟେ ପରେ ଗୋଟିଏ ଜିନିଷ ଚାଲିଛି।
ଭଲ ନୁହଁ ଆକ୍ଚୁଆଲି, କଳି ନୁହଁ। ଶୁଣ, ସମସ୍ତଙ୍କର ଷ୍ଟାଇଲ୍ ଅଛି, ସମସ୍ତଙ୍କର ଅବଜେକ୍ଟିଭ୍ ଅଛି। ଭାଇର ଯଦି ତାର ଅଲଗା ଷ୍ଟାଇଲ୍, ଅଲଗା ଅବଜେକ୍ଟିଭ୍, ସିଏ ତା ଅବଜେକ୍ଟିଭ୍କୁ ଗଲା। ବାପା ମଝିରେ ଫସିଲେ କହିବାକୁ ଗଲେ। But party discipline is party discipline, ଆଉ ଇଜ୍ଜତଟା ଇଜ୍ ଇଜ୍ଜତ। ସେଠି ଆଉ ପୁଅ ଆଉ ଇଏ ସବୁ ଦେଖି ହେବନି। ସେଠି you have to be disciplined and ଝୁକିବାର ନାହିଁ କି ଆଡ଼ଜଷ୍ଟ କରିବାର ନାହିଁ କି ପଛରେ ଗୋଟେ କଥା କହି ଆଗରେ ଗୋଟେ କଥା କହି ଏସବୁ ହେଲେ ହେବନି। ବାପା should have stick to his words କି ନାଇଁ, ତୁ ଯାହା କରୁଛୁ ଯା, ମୋ ପ୍ରିନ୍ସିପଲ୍ସ ମୁଁ ଛାଡ଼ିବିନି।
ତାହେଲେ ବର୍ତ୍ତମାନ ଆପଣଙ୍କ ଘରେ କଂଗ୍ରେସ ପତାକା ଲାଗିବ ନା ବିଜେଡ଼ି ପତାକା ଲାଗିବ ନା କେଉଁ ପତାକା ଲାଗିବ? ଆପଣ ତ ପୁଣି କହିଲେଣି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେବେ।
ମୁଁ ସ୍ୱାଧୀନ ଠିଆ ହେବି। କଂଗ୍ରେସ ପତାକା ଲଗେଇଲେ କହିବେ ଲୋକ ତୁ ଭାଇ ଏଗେନଷ୍ଟରେ ଲଢ଼ିଲୁ। ମୋର ଭାଇ ଏଗେନଷ୍ଟରେ ଲଢ଼ିବାର ନାହିଁ, ମୋର ଲଢ଼ିବାର ଅଛି ଜଟଣୀକୁ କାହିଁ ବଳି ପକେଇଲ। ମୁଁ ତ ମୋର ସିଆଡ଼େ ଯାଇକି ସେଟିଂ କଲି, ସବୁ କଲି କଂଗ୍ରେସ ପତାକାରେ। ଆଉ ଏଠି ଏଇସବୁ ଅବସ୍ଥା ଦେଖି ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା।
ଏ କଥା ଆପଣଙ୍କ ବାପା ଜାଣିଛନ୍ତି?
ନା, ବାପା ଲକ୍ଷ୍ମଣ ରେଖା କ୍ରସ୍ କରିସାରିଲେଣି। ସୋ ଯା ବାପା ଯେତେବେଳେ ଭୁଲ କରେ, ବଡ଼ ପୁଅ ହାଜ୍ ଟୁ ଜମ୍ପ ଇନ୍। ବଡ଼ ହଁ, ବାପା ଭୁଲ କରିଛନ୍ତି।
ବାପା ଭୁଲ କରୁଛନ୍ତି? କ'ଣ ଭୁଲ କରୁଛନ୍ତି?
କଂଗ୍ରେସର ଅଣ୍ଟା ଭାଙ୍ଗିଦେଲେ। ଜଟଣୀରେ କଂଗ୍ରେସ ଜିତିଯିବ ସେ କଥା ମୁଁ କହୁନଥିଲି। ତମେ କଂଗ୍ରେସ ଲାଇନରେ ରହିବ, ପାର୍ଟି ପ୍ରିନ୍ସିପଲ୍ସ ହିସାବରେ ରହିବ। ଭୁଲ କ'ଣ କଲେ? କଂଗ୍ରେସ ଜଟଣୀଟାକୁ, ଜଟଣୀର ବାଟ ଖୋଲିଦେଲେ ଯେ ଖରାପ ଲୋକ ମାଡ଼ି ବସିବେ, ସେଇଟା ହେଲା ଭୁଲ।
ବର୍ତ୍ତମାନ ଆପଣ ଜଟଣୀ ଯାଉଛନ୍ତି, କିନ୍ତୁ ଆପଣ କହୁଛନ୍ତି କି ଜଟଣୀରେ ଆପଣ କଂଗ୍ରେସ କର୍ମୀମାନେ ଆଉ ଦଳ ସହିତ ବି ଠିକ୍ସେ ନାହାନ୍ତି। ତାହେଲେ ଆପଣଙ୍କୁ କାହା ସାଥ ନେଇକି ଆପଣ ଜଟଣୀ ମାଟିରେ ଲଢ଼ିବେ?
ଡାଇରେକ୍ଟ ଲୋକ, କାହା ସାଥ କ'ଣ ଦରକାର? ଲୋକ ବୁଝିବେନି ଏଗୁଡ଼ା ଠିକ୍ ହେଉନି ବୋଲି?
କି କର୍ମୀଙ୍କର ସାହାଯ୍ୟ ଦରକାର ନାହିଁ?
କର୍ମୀ ମନକୁ ବାହାରିବେ, ଦେଖିବୁ। ଜଣେ ଧର୍ମ ସହିତ ରହିବ, ଯେତେ ଅଧର୍ମ ହୁଅନ୍ତୁ, ଯେତେ ପାୱାରଫୁଲ୍ ହୁଅନ୍ତୁ ଲୋକ, ଯେତେ ପଇସା ଲଗାନ୍ତୁ, ଲୋକ ଯଦି ବୁଝିଲେ ନାଇଁ ଏଇଟା ଠିକ୍ ଜିନିଷ, ଲୋକ ବୁଝିବେ। ଆଉ ଆମେ ଯୁଦ୍ଧ କରିବାକୁ ଆସୁଛୁ, ଡିସିପ୍ଲିନ୍ ସହିତ, ଅନେଷ୍ଟି ସହିତ ଯୁଦ୍ଧ କରିବୁ।
ଏ ଜିନିଷ ଗୁଡ଼ାକ ହୃଦୟକୁ ବାଧିଛି ନା ମନକୁ ବାଧିଛି ନା ଆଉ କିଛି?
ହୃଦୟକୁ ବାଧିବନି? ତମ ଯେଉଁ ଜିନିଷଟା ଜଟଣୀ ହଉ କି ନିମାପଡ଼ା ହଉ, ଜବରଦସ୍ତି ଗୋଟେ ଖରାପ କାମ କରାଯିବ, ସେଇଟା ହୃଦୟକୁ ବାଧିବ ବେଶୀ। କି କ'ଣ ଆମେ ପ୍ଲାନିଂ କରୁଛୁ କି ବସିକିରି ମୁଣ୍ଡ ଲଗେଇକିରି ନା ଆମେ ଜିତିବା କେମିତି? ସରି, ପ୍ରିନ୍ସିପୁଲ୍ ଛାଡ଼ିବାର ନାହିଁ ଜିତିବା ପାଇଁ।
ତାହେଲେ ଶେଷ ନିଷ୍ପତ୍ତି ଜଟଣୀରୁ ଆପଣ ଲଢ଼ିବେ?
ଜଟଣୀରୁ ଲଢ଼ିବା, ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା, ନୋ ପାର୍ଟି। ମୁଁ ଗୋଟେ ବି ଫିଲିଂ କରିବାକୁ ଚାହେଁନି ଯେ ବଡ଼ ପୁଅ କଂଗ୍ରେସ, ସାନ ପୁଅ କଂଗ୍ରେସ, ଦୁଇ ଜଣ ଜଟଣୀରେ। This is bad.
Siddharth ଭାଇ, ଗୋଟେ କଥା ହେଉଛି କି ଏତେ ଦିନ ଧରିକି ନିମାପଡ଼ା ମାଟିରେ ଯେଉଁ କାମ କରୁଥିଲେ, ନିମାପଡ଼ା ମାଟିକୁ ତାମାନେ କ'ଣ ସବୁଦିନ ପାଇଁ ଛାଡ଼ିଦେଲେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ନାଇଁ ଆମ ଅଫିସ୍ ବନ୍ଦ ହେବ, ନାଇଁ ଆମ NGO ବନ୍ଦ ହେବ, ନା ଯେତେ ଡେଭଲପମେଣ୍ଟ ଆମେ କରୁଛୁ ତାକୁ ବନ୍ଦ କରିଦେବୁ। ଯେମିତି କଣ୍ଟିନ୍ୟୁଅସ୍ କରିବା କଥା କରିବୁ। କିନ୍ତୁ ଆମ ଘରେ ଯେତେବେଳେ ନିଆଁ ଲଗେଇଦେଲେ, ଆଉ ନିମାପଡ଼ାରେ ରହିକି ହେବ କି? ଆଗ ନିଆଁଟା ବୁଝେଇବା, ତାପରେ ଫେର ଯିବା ନିମାପଡ଼ା। ଛାଡ଼ିବାର ନାହିଁ ନିମାପଡ଼ା। ଆଉ ଏତେ ମେହନତ କରୁଛୁ, ଆଉ ଆମେ ଦେଖିଛୁ ସେଠି ବି କେମିତି ଦୁର୍ନୀତି ଚାଲିଛି। ସୋ ନିମାପଡ଼ାରେ ଆମ ଆକ୍ଟିଭିଟି ଯେମିତି ଚାଲିବା କଥା ଚାଲିବ। ଆଉ କଂଗ୍ରେସ ଟିକେଟ୍ ବି ଯଦି ନିମାପଡ଼ାରୁ ଦିଏ, ଆଫ୍ଟର ଆମେ ଯାହା କଲୁ କଂଗ୍ରେସ ସାଙ୍ଗରେ, ତା ସତ୍ତ୍ୱେ ବି I am sorry Congress, ବହୁତ ବହୁତ ଦୁଃଖୀ, ଅଣ୍ଟା ଭାଙ୍ଗିଦେଲୁ ଆମେ କଂଗ୍ରେସର। ଆଉ ଯଦି ତା ସତ୍ତ୍ୱେ ବି ଆମକୁ ଟିକେଟ୍ ଦିଏ, ତାହେଲେ will evaluate ଲୋକ କ'ଣ କହୁଛନ୍ତି, ଜଟଣୀରେ ନିଆଁ ଆଗ ବନ୍ଦ କରିବା ନା ନିମାପଡ଼ା ଯିବା। Will evaluate and will get back.
ନିମାପଡ଼ାରେ ଯେଉଁ ସଂଗଠନ ମାନ ଗଢ଼ିଥିଲେ ଆଉ ଯେଉଁ ଷ୍ଟ୍ରାଟେଜି ଲୋକଙ୍କ ପାଖରେ ଲୋକମାନଙ୍କୁ ଯେଉଁ ସାହାଯ୍ୟ ଯୋଗାଇଥିଲେ, ସେସବୁ ଗୁଡ଼ିକର କ'ଣ ହେବ? ଆପଣ ଯଦି ନିମାପଡ଼ା ନ ଯିବେ, ତାହେଲେ ସେଗୁଡ଼ିକ ତ ବି ବନ୍ଦ ହେଇଯିବ।
ଆରେ, ଆମେ ଯେତିକି ଆଶୀର୍ବାଦ ପାଇଛୁ, ତା ଏତିକି ଆଶୀର୍ବାଦ ବୋଧେ ଜୀବନରେ ଲୋକ ପାଇନଥିବେ। ହ୍ୱିଲ୍ ଚେୟାର ଦେବାରେ, ୱାକିଂ ଷ୍ଟିକ୍ ଦେବାରେ, ଗାଡ଼ିଆ ସଫା କରିବାରେ, ଆଜୋଲା ୟୁନିଟ୍ ତିଆରି କରିବାରେ, ହେଲ୍ଥ ଆଣ୍ଡ ହାଇଜିନ୍ ପ୍ରୋଗ୍ରାମରେ, ସ୍କୁଲ ସଫା କରିବାରେ, ଗାଁ ସଫା କରିବାରେ, ସେଗୁଡ଼ାରେ ସେଇଟା ନଷ୍ଟ ହେଇନି କିଛି। ସବୁ ଆଶୀର୍ବାଦ ଉପରେ ଆଶୀର୍ବାଦ ମିଳିଛି ଆଉ ସେ କଣ୍ଟିନ୍ୟୁ ରହିବ।
ବର୍ତ୍ତମାନ ସେଠି ଯେଉଁ ପାର୍ଟି ଅଫିସ୍ ଅଛି, ସେ ପାର୍ଟି ଅଫିସର କ'ଣ ହେବ?
ସବୁ କଣ୍ଟିନ୍ୟୁ ରହିବ ଆଜ୍ ଇଜ୍. ଯିଏ କଂଗ୍ରେସରୁ ମୁଁ ଲଢ଼େ କି ଆଉ ଯିଏ ଲଢ଼େ, 100% ସପୋର୍ଟ ଟୁ କଂଗ୍ରେସ।
ମାନେ ଆପଣ ଅଲଗା ଦଳକୁ ଗଲେ ବି କଂଗ୍ରେସକୁ ସପୋର୍ଟ କରିବେ?
ଅଲଗା ଦଳକୁ ମୁଁ ଯାଇନି। I am fighting independently by choice ଜଟଣୀରେ। କାହିଁକି କଂଗ୍ରେସ ଧରିଲେ ସେ ମେସେଜ ଯିବନି ଯେମିତି ଯେ ମୁଁ ଭାଇ ଏଗେନଷ୍ଟରେ ଲଢ଼ିଲି କି ମୁଁ ଈର୍ଷା କଲି କି କ'ଣ ଲୋକ କହିବେ। ସରି, ଏଇଟା ଜଟଣୀକୁ ଏଥିରେ ଫସେଇ ଦେଲେ ଏମାନେ। ସେଥିରେ ଜଟଣୀ ସବୁଠୁ ବଡ଼ ମୁର୍ଗା ବନିଲା। ଯେଉଁ ମାଫିଆଙ୍କୁ ଆମେ ହରେଇଥିଲୁ, ସେଇ ମାଫିଆଙ୍କ ହାତକୁ ଯିବ ଜଟଣୀ। ସେଇଟା କେମିତି ଆମେ ସହିବୁ? ସେ ନିଆଁଟା ଆଗ ବୁଝିବ।
ଗୋଟେ ଟାଇମ୍ରେ ଆପଣ ଚାହୁଁଥିଲେ ଯେ ବାପାଙ୍କର ଭଲ କ୍ରେଜ୍ ଅଛି, ଏ ଟାଇମ୍ରେ ରିଟାୟାର୍ଡ ନ ନେଇକି ସିଏ ପୁଣି MP ପାଇଁ ଛିଡ଼ା ହୁଅନ୍ତୁ ବୋଲି।
ବାପା ରିଟାୟାର ଠିକ୍ ଟାଇମ୍ରେ କରିଛନ୍ତି, କିନ୍ତୁ 5 ମିନିଟ୍ରେ ସେଇଟା ସରିଗଲା। ରିଟାୟାର ହେଇ ଘରେ ବସି ଯାଇଥାନ୍ତେ, ଇଜ୍ଜତ ତକ ରହିଯାଇଥାନ୍ତା। ଭୁଲ ରିଟାୟାରମେଣ୍ଟ ହେଇଗଲା। ଆଉ ଲଢ଼ିବା ତ ଦୂର କଥା, ରିଟାୟାରମେଣ୍ଟ ହିଁ ଭୁଲ ହେଇଗଲା। ଯାହା କମେଇଥିଲେ ସବୁ ସରିଗଲା।
ମାନେ ଯେଉଁ 5 ବର୍ଷର ଯେଉଁ
ବାପା କମେଇଲେ, ମୁଁ କମେଇଲି, ଭାଇ ଜିତିଲା, ଭାଇ should win, ସିଏ ସବୁ ଅଲଗା କଥା। ତୁମେ ଜଟଣୀଟାକୁ କାହିଁ ମୁର୍ଗା ବନେଇଲ? ଯେତେ ଯେତେ ଜଣ ସେ ପ୍ଲାନିଂରେ ଅଛନ୍ତି, ଯେତିକି ଡେଭଲପମେଣ୍ଟ ହେଇଛି କି ଯେତିକି ସେବା ହେଇଛି, ସବୁ ଛାଡ଼ିକିରି ତମେ ପଳେଇବ। ତମେ ନିଜେ ଠିଆ ହେଲନି ଜଟଣୀରୁ ନହେଲେ। Why this? Somebody has to fight. ଯଦି ବାପା ଭୁଲ କଲେ, ବଡ଼ ପୁଅ ଠିକ୍ କରିବ।
ଗୋଟେ ଟାଇମ୍ରେ ଘରର ବି ସେମିତି ପରିସ୍ଥିତି ଆସିଥିଲା, ଯେଉଁ ଟାଇମ୍ରେ କି ଆମେ ଯାହା ମାଆଙ୍କ ପାଖରୁ ବି ଶୁଣିଥିଲୁ ଯେ ଘର ନିଲାମ ହେବାକୁ ବି ଆସିଥିଲା। ସେଭଳିଆ ଆପଣ ବି କଥା ହେଇଥିଲୁ। ନିଲାମ ହେବା ସମୟରେ ବି ଆପଣ ଆସିକି ପହଞ୍ଚିଥିଲେ ଆଉ ଘରକୁ ପୁଣି ବଞ୍ଚେଇବାକୁ ସାହାଯ୍ୟ ମାନେ ଇଏ କରିଥିଲେ।
ଘର ନିଲାମ ମୋରି ଯୋଗୁଁ ହେଇଥିଲା। କାହିଁକି ମୁଁ ଏଠି ଆସିକି IT company ଛାଡ଼ିକିରି ଜୈବିକ ଚାଷ କରୁଥିଲି, ସବୁ ଫେଲ୍ ହେଲା। 2 କୋଟି ଉପରେ ଲୋନ୍ ହେଇଗଲା। ସେମାନେ କହିଲେ ଆପଣ ଘରଟା ନେବୁ। ତାପରେ ମୁଁ କହିଲି ନାଇଁ ନାଇଁ, ଆଉ ଏ ବେପାର ବନ୍ଦ। ମୁଁ ସେଇଠୁ ଫେର ଗଲି ଚାକିରି କରିବାକୁ ୟୁଏସ୍ରେ, ସୁଝିଲି। ପଲିଟିକ୍ସ ମୁଁ ବହୁତ ଆଗରୁ କରିପାରିଥାନ୍ତି, କେବେ ପଇସା ହେଇନି। ଜବ୍ କରିବୁ, ଫ୍ୟାମିଲି ସେଟଲ୍ କରିବୁ, ସବୁ କରିବୁ। ସେଥରକ ତ ଆହୁରି ଖରାପ ଅବସ୍ଥା। ମୁଁ ଯେତେବେଳେ ଲସ୍ ଆଞ୍ଜେଲସ୍ ଯାଇଥିଲି ଏଠୁ, ମୋ ପାଖରେ ମାତ୍ର 50,000 ଟଙ୍କା ଥାଏ। ତ ଏଗୁଡ଼ା ଆମେ ଦେଖିଛୁ, ଜିରୋ ହବୁ, ତାପରେ ଫେର ଆଉଥରେ ଉଠିବୁ, ସେଥିରେ କ'ଣ ଅଛି?
ତ ପୁଣି ଥରେ ଘର ବି ସେମିତି ଅବସ୍ଥାକୁ ଆସିଯାଉଛି।
ଘର ଅବସ୍ଥା ଦେଖେ, ଯେତିକି ମେହନତ କରୁଛୁ ଆଉ ହାତ ପତେଇବାକୁ କାହାକୁ ପଡ଼ିବନି। ଘରର ଅବସ୍ଥା ଏଇନେ ଛାଡ଼ିଦେ, ସ୍ମଲ୍ ଛୋଟିଆ ଜିନିଷ। ମୁଁ ଚାହେଁନି ଯେ ଜଟଣୀର ଅବସ୍ଥା ସେୟା ହଉ।
କିନ୍ତୁ ଗୋଟେ ନିର୍ବାଚନକୁ ଲଢ଼ିବାକୁ ହେଲେ ବର୍ତ୍ତମାନ ସମୟରେ ଗୋଟେ ଯାହା ବି ହଉ, ଗୋଟେ ଆକଳନ ଯଦି ରଖିବା, ପାଖାପାଖି କୋଟି କୋଟି ଟଙ୍କା ବି ପାର୍ଟି ମାନେ ଖର୍ଚ୍ଚ କରିବେ। ତେଣୁ କରିକି ସେ ଜାଗା ଉପରେ କେମିତି ଟକ୍କର ଦେବେ, କାହା ସପୋର୍ଟ?
ଗୋଟେ ତ ପ୍ରୁଫ୍ ହଉ କି ଟିକେ ଧର୍ମ ଅଛି, ଅନ୍ୟାୟ ଏଗେନଷ୍ଟରେ କିଏ ତ ଗୋଟେ ବାହାରୁ। ମୁଁ ଏଇନେ ଛାଡ଼ିକି ବିଜେପି କ'ଣ ଫୋନ୍ କରୁନାହାନ୍ତି, ପଳେଇବି ଏଇନା। ଟଙ୍କା ବି ମିଳିବ, ପାୱାର ମିଳିବ, ସବୁ ମିଳିବ। କ'ଣ ହେଲା ସେଥିରୁ? ଭାଇ ଏଗେନଷ୍ଟରେ ଠିଆ ହେବି ବିଜେପି ଜଏନ୍ କରିକି ନା ଜଟଣୀରେ ବିଜେପି ଟିକେଟଟା ନେଇକରି କ'ଣ ସେଥିରୁ ମିଳିବ? ନୋ। ଆଗ ଏଇନେ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେବା, ଗୋଟେ ପ୍ରୁଫ୍ କରିବା। ମୋର ଡରିବା ସେସବୁ ଡର ନାହିଁ, ହାରିଯିବି, ଇଏ ହେବି ସିଏ ହେବି। ଆସିଛି ମାନେ ଲଢ଼ିବାଟା ନିହାତି। ଆଉ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା, ଲୋକଙ୍କୁ ବୁଝେଇବା କି ଏଗୁଡ଼ା ଅଧର୍ମ ହେଉଛି, ସବୁ ପାର୍ଟି ମିଶିଛନ୍ତି ଏଥିରେ, ଇଏ ବିଜେଡ଼ି ବିଜେପି is one.
କଲେ ବି ଏବେ ବି ତ କଂଗ୍ରେସରେ ହିଁ ଅଛନ୍ତି।
ସେ କଂଗ୍ରେସରେ ରହି ଲାଭ କିଛି ନାହିଁ। ଆଉ ତାର ତରିକା ଅଛି ରହିବାର, ଡିସିପ୍ଲିନ୍ ଅଛି ତାର ରହିବାର, ଲକ୍ଷ୍ମଣ ରେଖା କ୍ରସ୍ କରିବାର ବି ତରିକା ଅଛି।
ଯଦି ପାର୍ଟି ଏବେ ଆପଣମାନଙ୍କ ସମସ୍ତଙ୍କ ମାନେ ବାପାଙ୍କ ଏଗନେଷ୍ଟରେ କିମ୍ବା ଆପଣ ଏଗନେଷ୍ଟରେ ଆକ୍ସନ୍ ନିଏ?
ଭଲ, we deserve ଇଟ୍। ଆମକୁ ଯେତିକି ମିଳିଥିଲା, ଆମେ ଯାହା ବି ଆଜିକା ଡେଟ୍ରେ କଂଗ୍ରେସ ଯୋଗୁଁ ଆମକୁ ଯେତିକି ସମ୍ମାନ ମିଳିଥିଲା କଂଗ୍ରେସରୁ, ଆମେ ସେଇଟା ରଖିପାରିଲୁନି। Party should take action on us. We are sorry, I am sorry for Congress, I am sorry for the actions of my dad.
ତ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ରାଉତରାୟଙ୍କର ଶେଷ ନିଷ୍ପତ୍ତି, ସେ ଏଥରକ ନିମାପଡ଼ା ନୁହଁ ବରଂ ଜଟଣୀରୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଲଢ଼ିବେ, ନା କାହାର ସହଯୋଗ ନେବେ କୌଣସି ଦଳର ନା ବାପାଙ୍କର, କିନ୍ତୁ ଏକାକୀ ଲଢ଼ିବେ, ଜଟଣୀବାସୀଙ୍କ ପାଇଁ ଲଢ଼ିବେ। ଆଉ ନିହାତି ଭାବରେ ଏ ଯେଉଁ ଲଢ଼େଇ ଗୋଟେ ଦମଦାର ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।